ଅପରାଜିତା ଗୋଟେ ଆଡ଼େ, ପ୍ରଧାନ ଗୋଟେ ଆଡ଼େ। ଖଣି, ଜଙ୍ଗଲ, ପାଣି ଅଡାନିକି ବିକୁଛ କି ନାଇଁ? ନା ଆଦିବାସୀ କେମିତି ଡେଭଲପମେଣ୍ଟ ସେ କଥା ଦେଖୁଛ ଆପଣମାନେ? କହିବା ଆରମ୍ଭ କର। ଆମର ଯୋଉ ରେଟ୍ରେ ସୀତାମାନଙ୍କର ଏଠି ନିର୍ଯାତନା ହେଉଛି, ତାକୁ ବନ୍ଦ କର। ରିଏଲ ଲୋକଙ୍କର ପାର୍ଟି, ଏ ପାର୍ଟି କେବଳ 2% ବ୍ରାହ୍ମଣଙ୍କୁ, 2% ମୁସଲିମଙ୍କ ସାଙ୍ଗରେ ଝଗଡ଼ା କରି ବାକି 96% ଲୋକଙ୍କୁ ଭକୁଆ ବନଉଛନ୍ତି। ଏ ସେଇଭଳିଆ ଆଜି ରେଲୱେ ମିନିଷ୍ଟର ଯଦି ଥାଆନ୍ତି, ତାହେଲେ କେବଳ ବିଜେଡ଼ି ଯୋଗୁଁ, କିନ୍ତୁ କର୍ମୀ ବାଡ଼ିଆ ବାଡ଼ି, କର୍ମୀ ବାଡ଼ିଆ ବାଡ଼ି ନହେଲେ ଲୋକଙ୍କୁ ବୋକା କେମିତି ବନେଇବା? ତମରେ ଯୋଉ ରେଟ୍ରେ ହସୁଥିଲେ, ସାମ୍ନାରେ ବସିଥିଲେ ଭର୍ତ୍ତୃହରି ମହତାବ, ଖାଇକି ଖୁସ୍ ପୁରା। ସବୁ ଏଇ ସୁଲତା ଦେବ କହୁନ, ତମେ ତ ଭୋଟ ଦେଲ ମୁସଲିମ ଏଗେନଷ୍ଟରେ, ଆଉ ସକାଳୁ ଉଠିଲେ ମହାଭାରତ ପଢୁଛନ୍ତି ବିଜେପି ଏଗେନଷ୍ଟରେ। ନାଇଁ, ଆକ୍ଟିଭିଟିଟା କାହିଁ କରାହଉଛି? ତାଙ୍କର ଟିମ୍ ସ୍ପିରିଟ୍ ନାହିଁ ବୋଲି କରାହଉଛି ନା। ଆଉ ସେ ଜାଣିଛନ୍ତି ଯେ ଇଏ ମିଶିକି ରହିପାରିବେନି। ଠିଆ ହେଲେ ବାକି ଠିଆ ହଉନାହାନ୍ତି, ଏଇଭଳିଆ ଭାଗ ବି ଅଛି। ତ ଆଙ୍କର ସେ ଜେପି ନଡ୍ଡା ଦେଖୁଛନ୍ତି, ଆଙ୍କର ଟିମ୍ ସ୍ପିରିଟ୍ ନାହିଁ। ये हिंदू वाले लोग मेरे को जय भीम कर रहे हैं। हाँ, ସେ ତ ଇଂଲିଶ ବୋଧେ କୁହନ୍ତି ବେଶୀ। This Hindutva ଲୋग who never ଆଜିକାଲି ଭାରି ଆମ୍ବେଦକର ଆମ୍ବେଦକର ହଉଛନ୍ତି ନାଇଁ, ଜୟ ଭୀମ, ଜୟ ଭୀମ। ଆରେ, ଭୀମରାଓ ଆମ୍ବେଦକରଙ୍କ ଆତ୍ମାକୁ ଟିକେ ଛାଡ଼ିଦିଅ। ଆଜି କହିବା ନା ଆଜି ଯେ ମୋଦି ବାବୁ ଯାଆନ୍ତୁ, ଆମର ଆସନ୍ତୁ ଓଡ଼ିଶା, ଗୋଟେ ଦଲିତ ଘରେ ବସି ପଣା ପିଅନ୍ତୁ ଆମର ଏଇ ଯୋଉ ସେଇଠି ସାଙ୍ଗେ ସାଙ୍ଗେ। ଆରେ, ଶବରୀ ଘରେ ରାମ ଯଦି ଅଇଁଠା ଖାଇପାରିବେ।